ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପବିତ୍ର ମକର ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମକର ସଂକ୍ରାନ୍ତି ଭଗବାନ ସୂର୍ଯ୍ୟଦେବଙ୍କ ଆରାଧନାର ପବିତ୍ର ପର୍ବ। ଭାରତବର୍ଷର ପ୍ରାୟ ପ୍ରତ୍ୟେକ ପ୍ରାନ୍ତରେ ବିଭିନ୍ନ ରୂପରେ ବିଭିନ୍ନ ଭାବରେ ଏହି ପର୍ବକୁ ସମସ୍ତେ ପାଳନ କରିଥାନ୍ତି। ଭଗବାନ ସୂର୍ଯ୍ୟଦେବ ସକଳ ଶକ୍ତିର ଆଧାର, ଶକ୍ତିର ଆରାଧନାର ଏହି ପର୍ବ ଆମକୁ ଅନ୍ଧାରରୁ ଆଲୋ ଆଡ଼କୁ, ରାତ୍ରିରୁ ଦିନ ଆଡ଼କୁ ବାଟ କଢ଼େଇ ନେବାର ପବିତ୍ର ସନ୍ଦେଶ ଦେଇଥାଏ। ବିଭିନ୍ନ ସ୍ଥାନରେ ବିଭିନ୍ନ ଚାଲିଚଳଣି, ବିଭିନ୍ନ ବ୍ୟବସ୍ଥା ଭିତରେ ଏହି ପର୍ବ ଆମେ ପାଳନ କରିଥାଉ। କିନ୍ତୁ ଏହା ପଛରେ ବସ୍ତୁତଃ ଭାବନା ଏକ ହିଁ ଥାଏ। ଆଉ ଏହା ହିଁ ଭାରତବର୍ଷର ସଂସ୍କୃତି, ଏହା ହିଁ ଭାରତବର୍ଷର ପରମ୍ପରା। କିଏ ଏହାକୁ ମକର ସଂକ୍ରାନ୍ତି ଭାବରେ ପାଳେ, କିଏ ଏହାକୁ ପୋଙ୍ଗଲ ଭାବରେ ପାଳେ, କିଏ ଏହାକୁ ବିହୁ ଭାବରେ ପାଳେ, କିନ୍ତୁ ସମସ୍ତଙ୍କ ମନରେ ସମାନ ଶ୍ରଦ୍ଧା, ସମାନ ବିଶ୍ୱାସ, ସମାନ ଯେଉଁ ଭାରତୀୟ ସଂସ୍କୃତି ପ୍ରତି ଭଲ ପାଇବା ଥାଏ। ଏଇ ଭଲ ପାଇବା ଆମକୁ ବାନ୍ଧି ରଖେ। ଅନେକତା ଭିତରେ ଏକତା, ବିବିଧତା ଭିତରେ ଏକତା, ଏ କଥାର ଏକ ସୁନ୍ଦର ପରିଚୟ ଏହି ମକର ସଂକ୍ରାନ୍ତି। ଓଡ଼ିଶାରେ ମକର ସଂକ୍ରାନ୍ତି ଅବସରରେ ଆମେ ଏକ ମକର ଚାଉଳ ନାମକ ସୁସ୍ୱାଦୁ ପ୍ରସାଦ ପ୍ରସ୍ତୁତ କରୁ। ସମସ୍ତେ ଆମେ ଜାଣିଛେ, ଇଏ ମକର ଚାଉଳରେ ଅନେକ ଜିନିଷ ମିଶିକିରି ଥାଏ। ମକର ଚାଉଳ ଥାଏ, ଗୋଲମରିଚ ଥାଏ, ଛେନା ଥାଏ, କଦଳୀ ଥାଏ, ଆଖୁ ମଧ୍ୟ ପଡ଼ିଥାଏ। ବିଭିନ୍ନ ପ୍ରକାର ଦ୍ରବ୍ୟର ମିଶ୍ରଣ ଫଳରେ ଏହି ସୁସ୍ୱାଦୁ ପ୍ରସାଦ ପ୍ରସ୍ତୁତ ହୁଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅନେକ ବିପରୀତ ଗୁଣଧାରୀ ଦ୍ରବ୍ୟ ଏଥିରେ ମିଶିକି ଥାଏ। ଗୋଲମରିଚ ସ୍ୱାଦରେ ରାଗ ହେଲେ ମଧ୍ୟ ଏଥିରେ ଥାଏ। ସେମିତି ଗୁଡ଼ ବା ଚିନି ସ୍ୱାଦରେ ମିଠା ହୁଏ, ସିଏ ମଧ୍ୟ ଏଥିରେ ଥାଏ। ଛେନା ଭଳି ନରମ ଜିନିଷ ଏଥିରେ ଥାଏ, ଏପଟେ ଚାଉଳ ଭଳି ଟାଣ ଜିନିଷ ମଧ୍ୟ ଏଥିରେ ଥାଏ। କିନ୍ତୁ ଏ ସମସ୍ତଙ୍କ ମିଶ୍ରଣରେ ପ୍ରସ୍ତୁତ ହୁଏ ଏକ ସୁସ୍ୱାଦୁ ଦ୍ରବ୍ୟ। କାହା ପାଇଁ ନା ଦେବତାଙ୍କ ପ୍ରସାଦ ପାଇଁ। ଆଉ ପ୍ରସାଦ ଲାଗି ସାରିଲା ପରେ ଇଏ ଅମୃତ ତୁଲ୍ୟ ହୋଇଯାଏ। ସେଦିନ ଏମିତି କିଛି ଘଟିଥିଲା ଭଗବାନ ରାମଙ୍କ ଦରବାରରେ। ଭଗବାନ ରାମଙ୍କ ପାଖରେ ଯେତେବେଳେ ବନବାସୀ ରାମ ରାବଣକୁ ହରାଇବା ପାଇଁ ବନବାସୀମାନଙ୍କୁ, ବନଚର, ବାନର, ଭାଲୁ ଏମାନେ ସମସ୍ତଙ୍କୁ ଏକାଠି କରିଛନ୍ତି, ସେମିତି ସେଥିରେ ସମସ୍ତେ ଏକାଠି ହେଇଯାଇଛନ୍ତି। ଏଥିରେ ବାନର, ଭାଲୁ, ଗୁଣ୍ଡୁଚି ମୂଷା ସମସ୍ତେ ଏକାଠି ହେଇଯାଇଛନ୍ତି। ମନରେ କାହାର ନିଜର ଯେଉଁ ଜାତି ଅଛି, ସେ ଜାତିକୁ ନେଇ କିଛି ଭାବ ନଥିଲା। ମନରେ ଉଚ୍ଚ ନୀଚର ଭାବନା ନଥିଲା। ଅଙ୍ଗଦ ଭଳି ରାଜକୁମାର ସିଏ ମଧ୍ୟ ଏକାଠି ହେଇଥିଲେ, ସେପଟେ ସାଧାରଣ ବାନର ସୈନିକଟେ ମଧ୍ୟ ଏକାଠି ହେଇଥିଲେ। ସମସ୍ତେ ଭଗବାନ ରାମଙ୍କ ସେବକ ଭାବରେ କାମ କରୁଥିଲେ। ଅନେକ ବିପରୀତ ଗୁଣଧାରୀ, ବିପରୀତ ଚରିତ୍ରଧାରୀ ବ୍ୟକ୍ତିମାନେ ମଧ୍ୟ ଏକାଠି ହେଇଥିଲେ। ହନୁମାନଙ୍କ ଭଳି ଶକ୍ତିଶାଳୀ, ସାହସୀ ଏକାଠି ହେଇଥିଲେ। ସୁଗ୍ରୀବଙ୍କ ଭଳି ଯିଏ ବାଳିର ଡରରେ ଲୁଚିଥିଲେ, ସିଏ ମଧ୍ୟ ସେଇ ବାନର ସେନାରେ ଥିଲେ ବା ଭଗବାନ ରାମଙ୍କ କାମରେ ସେବକ ଭାବରେ ଥିଲେ।
ତେଣୁ ଅନେକ ବିପରୀତ ଧାରୀ, ବିପରୀତ ଗୁଣଧାରୀ ଏବଂ ଅଲଗା ଅଲଗା ଜାତିର ସମସ୍ତେ ଏକାଠି ହେଇଥିଲେ। କେଉଁ ନାଁରେ ନା ଭଗବାନ ରାମଙ୍କ ସେବକ ନାଁରେ। ଆଉ ମକର ଚାଉଳ ଭଳି ସମସ୍ତେ ଯେତେବେଳେ ମିଶି ସାରିଲା ପରେ ଭଗବାନଙ୍କ ପ୍ରସାଦ ଭାବରେ ବା ଭଗବାନଙ୍କ ସେବକ ଭାବରେ ଯେତେବେଳେ ସମସ୍ତେ ଭଗବାନଙ୍କୁ ଅର୍ପଣ ହୋଇସାରିଛନ୍ତି, ସେ ସମୟରେ ଆଜିର ମକର ଚାଉଳ ଭଳି ସୁସ୍ୱାଦୁ ଅମୃତ ତୁଲ୍ୟ ଜୀବନ ପାଇଛନ୍ତି। ସେଇଥିପାଇଁ ଗୋସ୍ୱାମୀଜୀ ବଡ଼ ସୁନ୍ଦର ଭାବରେ କହିଛନ୍ତି, ହମ ସବ ସେବକ ଅତି ବଡ଼ ଭାଗୀ, ସନ୍ତତ ସଗୁନ ବ୍ରହ୍ମ ଅନୁରାଗୀ। ସମସ୍ତେ ମିଶି ସାରିଲା ପରେ କେବଳ ରାମଙ୍କ ସେବକ ହେଇଛନ୍ତି ଆଉ ଅତି ବଡ଼ ଭାଗୀ ହେଇଯାଇଛନ୍ତି, ଭାଗ୍ୟବାନ ହେଇଯାଉଛନ୍ତି। ମକର ଚାଉଳ ଭଳି ସମସ୍ତେ ଭାଗ୍ୟବାନ ହେଇଯାଇଛନ୍ତି, ପ୍ରସାଦ ରୂପେ ନିଜ ଜୀବନକୁ କୃତାର୍ଥ କରିଛନ୍ତି ଭଗବାନଙ୍କ କାମରେ। ଆଜି ମକର ସଂକ୍ରାନ୍ତି ଅବସରରେ ଆମ ପାଖରେ ସେମିତି ଗୋଟେ ଅବସର ଆସି ପହଞ୍ଚିଛି। ଆମେ ମଧ୍ୟ ନିଜ ବ୍ୟକ୍ତି ଚରିତ୍ର, ନିଜ ବ୍ୟକ୍ତିଗତ ଯାହା ବି ଭାବନା ଅଛି, କିଏ ବଡ଼, କିଏ ଅଧିକା ପାଠ ପଢ଼ିଛି, କିଏ କମ୍ ଜ୍ଞାନର ଅଧିକାରୀ, କିଏ ଧନୀ, କିଏ ଗରିବ, କିଏ କେଉଁ ଜାତିର, କିଏ କେଉଁ ଭାଷା କହୁଛି, ଇଏ ସବୁ ଭୁଲିଯିବାର ସମୟ ଆସିଛି। ଆଉ ସେଇ ମହାନ ଅବସର ଆମକୁ ଏବେ ଆସି ପହଞ୍ଚିଛି। ଆମେ ସମସ୍ତେ ଜାଣିଥିବା ଅଯୋଧ୍ୟାରେ ଯେଉଁ ଭବ୍ୟ ଶ୍ରୀରାମ ମନ୍ଦିର ଆୟୋଜନର କାର୍ଯ୍ୟ ଚାଲିଛି, ଯେଉଁ ରାମ କାର୍ଯ୍ୟ ଚାଲିଛି, ଆଜି ଆମେ ପୁଣି ଥରେ ସେଦିନ ଭଗବାନଙ୍କ ରାମଙ୍କ କାମ ପାଇଁ ତ୍ରେତୟା ଯୁଗ ଭଳି ଆଜି ପୁଣି ଥରେ ଆମେ କେବଳ ଗୋଟିଏ ପରିଚୟ ନେଇ ଏ କାର୍ଯ୍ୟରେ ଲାଗିବାର ଅଛି, ରାମଙ୍କର ସେବକ। ନିଜର ଜାତି, ନିଜର ବୃତ୍ତି, ନିଜର ଜ୍ଞାନ, ନିଜର ଧନ ସବୁକିଛି ବଡ଼ିମା ପରିତ୍ୟାଗ କରି କେବଳ ଭଗବାନ ରାମଙ୍କ ସେବକ ରୂପେ ଏହି କାମକୁ ଓହ୍ଲେଇବାର ଅଛି। ଯେଉଁ ଦୀର୍ଘ ପାଖାପାଖି 500 ବର୍ଷର ଯେଉଁ ସଂଗ୍ରାମ ହିନ୍ଦୁ ସମାଜ କରିଛି, ସେହି ସଂଗ୍ରାମର ଅନ୍ତିମ କ୍ଷଣ, ବିଜୟ କ୍ଷଣ, ସେହି ସଂଗ୍ରାମ ଯଜ୍ଞର ପୂର୍ଣ୍ଣାହୁତିର କ୍ଷଣ ଉପସ୍ଥିତ। ଆସନ୍ତୁ ଆମେ ସମସ୍ତେ ଭଗବାନଙ୍କ ରାମଙ୍କ ସେବକ ଭାବରେ ନିଜର ଜୟ କହିଲେ ନିଜର ବ୍ୟକ୍ତିଗତ ସମସ୍ତ ଚରିତ୍ରରୁ ଉର୍ଦ୍ଧ୍ୱରେ ରହି ସେବକ ଭାବରେ ସେଥିରେ ପୂର୍ଣ୍ଣାହୁତି ଦେବା, ଆଉ ତାହା ହିଁ ଆମ ସମସ୍ତଙ୍କ ଜୀବନକୁ ଅତି ବଡ଼ ଭାଗୀ କରିଦେବ। ପୁଣି ଲେଖା ହେବ ଭାରତବର୍ଷର ନୂଆ ଇତିହାସ। ଇଏ ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ରୂପରେ ଭାରତବର୍ଷକୁ ରାମ ରାଜ୍ୟରେ ଗଢ଼ି ତୋଳିବ ଆଉ ସୃଷ୍ଟିକୁ ଏକ ନୂଆ ସନ୍ଦେଶ ଦେବ। ଆଉ ସେଇ ନୂଆ ସନ୍ଦେଶ ଭିତରେ ଆମେ ସମସ୍ତେ ମଧ୍ୟ ସେଦିନର ରାମ ସେବକ ପରି ଅତି ବଡ଼ ଭାଗୀ ହେଇଯିବା। ହମ ସବ ସେବକ ଅତି ବଡ଼ ଭାଗୀ, ସନ୍ତତ ସଗୁନ ବ୍ରହ୍ମ ଅନୁରାଗୀ। ଆସନ୍ତୁ ଆଜି ଏଇ ପବିତ୍ର ମକର ସଂକ୍ରାନ୍ତିରେ ଆମେ ନିଜକୁ ଅତି ବଡ଼ ଭାଗୀ, ନିଜକୁ ଭାଗ୍ୟବାନ କରି ତୋଳିବାର ଶପଥ ନେବା। ଜୟ ଶ୍ରୀରାମ। ଧନ୍ୟବାଦ।